ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପୂର୍ବତନ କାମାକ୍ଷାନଗରର ମାନ୍ୟବର ବିଧାୟକ, ଅନେକ ଥର ସେ ସୁଯୋଗ ପାଇଛନ୍ତି। 2004ରୁ 9, 9ରୁ 14, 14ରୁ 19 ସେ ନନଷ୍ଟପ୍ ତାଙ୍କୁ ସୁଯୋଗ ମଧ୍ୟ ମିଳିଛି। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳ ଆଜି ନିଲମ୍ବିତ କରିଛି। ଆପଣ ଜାଣି ରଖିବା ଦରକାର ଯେ ଥରେ ନୁହେଁ, ଦିଥର ନୁହେଁ, ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯିଏ ଦଳର ବରିଷ୍ଠ ନେତା ଥିଲେ, ତାଙ୍କୁ ସୁଯୋଗ ଦିଆହେଇଛି ମନ୍ତ୍ରୀ ହେବା ପାଇଁ। ବିଭିନ୍ନ ସମୟରେ ସେ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପୋଜିସନ ମଧ୍ୟ ତାଙ୍କୁ ଦିଆଯାଇଛି। ଅନେକ ଥର ମଧ୍ୟ ସେ କହିଛନ୍ତି ଯେ ଦଳର ନୀତି ନିଆରା, ଦଳର ଯୋଉ କାର୍ଯ୍ୟଶୈଳୀ ନିଆରା ଏବଂ ଦଳକୁ, ଦଳର ନେତାଙ୍କୁ ବାରମ୍ବାର ସେ ଆପ୍ରିସିଏଟ କରିଛନ୍ତି ଯେତେବେଳେ ସେ ମନ୍ତ୍ରୀ ଥିଲେ। ଆମେ ଜାଣିପାରିଲୁ ନାହିଁ କାହିଁକି, କୋଉ ଉଦ୍ଦେଶ୍ୟରେ ବା କାହା ପ୍ରରୋଚନାରେ କି କ'ଣ ଭେଷ୍ଟେଡ ଇଣ୍ଟରେଷ୍ଟ ରଖିକି ବା କୋଉ ଅନ୍ୟ ଦଳର ପ୍ରରୋଚନାରେ, ଏପର୍ଯ୍ୟନ୍ତ ସେ ଜିନିଷ କ୍ଲିୟର ତ ହେଇନାହିଁ। କିନ୍ତୁ ଆମେ ଦେଖିଲୁ ଯେ ବିଗତ କିଛି ଦିନ ହେଲାଣି ସେ ବିଭିନ୍ନ ସମୟରେ ଯୋଉ ଟିପ୍ପଣୀ ମାନ ଦଉଥିଲେ, ସେଇଟା ଅତି ନିମ୍ନମାନର ଟିପ୍ପଣୀ। ବାରମ୍ବାର ତାଙ୍କୁ କ୍ଷମା କରାଯାଉଥିଲା ତାଙ୍କର ବରିଷ୍ଠତାକୁ ଦୃଷ୍ଟିରେ ରଖି। କିନ୍ତୁ ଗତକାଲି ଯେତେବେଳେ ସେ କିଛି ବାର୍ତ୍ତାଳାପ କଲେ, ଗୋଟେ ଏନକ୍ୱାରି କରାଗଲା, ନିର୍ଯାସରେ ଦଳ ପହଞ୍ଚିଲା ଯେ ତାଙ୍କୁ ସସ୍ପେଣ୍ଡ କରାଯିବ। ଆଣ୍ଟି ପାର୍ଟି ଆକ୍ଟିଭିଟି ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଖାଲି ଏତିକି କହି ରଖିବାକୁ ଚାହେଁ ମୁଁ ଯେ ବିଗତ କିଛି ଦିନ ହେଲାଣି ଆପଣଙ୍କ ଗଣମାଧ୍ୟମରେ ମଧ୍ୟ କିଛି ଇନଫର୍ମେସନ ବାଜୁଛି, କିଛି ନ୍ୟୁଜ ବାଜୁଛି ଆଉ ବଜାଉଛନ୍ତି ଯେତେବେଳେ, ସେତେବେଳେ ଯୋଉ ବ୍ୟକ୍ତି ବିଶେଷ ମାନେ ଦଳରୁ ସବୁଠାରୁ ବେଶୀ ବେନିଫିଟ ନେଇଛନ୍ତି, ଦଳରେ ସବୁବେଳେ ଯିଏ ପଦପଦବୀରେ ରହିଛନ୍ତି, ଏଇ ବିରୋଧୀ ଦଳର 15 ମାସ ଭିତରେ ହଠାତ୍ କେମିତି ଏତେ ନୀତିବାନ ହେଇଯାଉଛନ୍ତି, ହଠାତ୍ କେମିତି ଏତେ ବ୍ୟକ୍ତି ସ୍ୱାର୍ଥକୁ ଦେଖୁଛନ୍ତି, ଆମକୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଲାଗୁଛି ଯେମିତି ଯେ ଗୋଟେ ଭିଲିଫାଇଡ ଇଣ୍ଟେନସନ ରଖିକିରି ଯେ ଦଳକୁ କ୍ଷତି ପହଞ୍ଚେଇବେ, ତାଙ୍କ ଭିତରେ ଗୋଟେ ଉଦ୍ୟମ ଚାଲିଛି, ଯୋଉଥିପାଇଁ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅତି ତତ୍ପର ଥିଲେ ଓ ସେଥିରେ ନିୟୋଜିତ ଥିଲେ, ଯୋଉଥିପାଇଁ ଦଳ ତାଙ୍କୁ ସସ୍ପେଣ୍ଡ କରିଛି। ଦଳରେ ଲକ୍ଷ ଲକ୍ଷ କର୍ମକର୍ତ୍ତା ସମସ୍ତେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ଦଳକୁ ଭଲ ପାଆନ୍ତି। ଆଜି ମଧ୍ୟ ସାରା ଓଡ଼ିଶାରେ ଦଳ ବିଭିନ୍ନ କାମରେ ନିୟୋଜିତ ଅଛି। କେତେବେଳେ ଏଇ ମାତ୍ର ଏବେ ତ ବିଭିନ୍ନ ଜାଗାରେ ସାରକୁ ନେଇକିରି ଯୋଉ ଅଭାବ ଅଛି, କର୍ମୀମାନେ ରାଜରାସ୍ତାରେ, ଚାଷୀମାନଙ୍କ ସାଙ୍ଗରେ କେମିତି ଅମାନବୀୟ ଯୋଉ ଟ୍ରିଟମେଣ୍ଟ ଗଭର୍ଣ୍ଣମେଣ୍ଟ କରୁଛି ଆଉ ମନ୍ତ୍ରୀ ମିଛ କହୁଛନ୍ତି, ସେ ଦିଗରେ ସେମାନେ ଚେଷ୍ଟିତ ଅଛନ୍ତି। ବିଭିନ୍ନ ଜାଗାରେ ଯେତେବେଳେ ଯାହା ଆବଶ୍ୟକ କର୍ମୀମାନେ ହିଁ କରିଚାଲିଛନ୍ତି। ଆଉ ମୋର ବିଶ୍ୱାସ ଯେ ଯୋଉ କିଛି ଲୋକ, ଆମେ ତ ତାଙ୍କୁ ବରିଷ୍ଠତା ଦୃଷ୍ଟିକୋଣରୁ ବହୁତ ରେସପେକ୍ଟ ଦଳ ଦେଇଛି, ଯୋଉମାନେ ବରିଷ୍ଠତାର ଯୋଉ ଫାଇଦା ନେଇ ଦଳକୁ ଭିତରୁ ଖୋଳ କରିବା ପାଇଁ ଉଦ୍ୟମ କରୁଛନ୍ତି ପ୍ରଫୁଲ୍ଲ ମଲ୍ଲିକଙ୍କ ପରି, ଆମେ ବିଶ୍ୱାସ କରୁଛୁ ଯେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଯୋଉ ଆକ୍ସନ ନିଆଗଲା, ସେ ଆକ୍ସନ ସଫିସିଏଣ୍ଟ ଇନଫ, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହିସାବରେ ତାଙ୍କୁ ସେ ଦିଗ ଦେଖେଇବ।
କିନ୍ତୁ ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି ଯେ ନିଲମ୍ବନ ନୁହେଁ, ଇସ୍ତଫା। ମୁଁ ଇସ୍ତଫା ପୂର୍ବରୁ ଦେଇଛି, ସକାଳେ ମୁଁ ଇସ୍ତଫା ଦେଇଛି, ତାପରେ ଦଳ ମୋତେ ନିଲମ୍ବନ।
ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ସେ ଜଣେ ବରିଷ୍ଠ ନେତା, ମୁଁ ବାରମ୍ବାର କହୁଛି, ଆପଣ ତାଙ୍କୁ ଚିଠିଟା ଦେଖେଇ ଦିଅନ୍ତୁ ଯେ ସେ ଚିଠି କେବେ ଇସ୍ୟୁ ହେଇଛି। ତାଙ୍କୁ ଗତକାଲି ଠାରୁ ନିଲମ୍ବନ ହେଇସାରିଲାଣି। ଆମେ ପ୍ରେସକୁ ଆଜି ତାକୁ ରିଲିଜ କରିଛୁ। ପ୍ରଫୁଲ୍ଲ ବାବୁ କଣ ଦୋଷ କରିଛନ୍ତି, ଆଗ ନିଜେ ପ୍ରେସ ଆଗରେ ଆସିକିରି କହିଲେ ଆମେ ଭାରି ଖୁସି ହୁଅନ୍ତୁ। ଆମର ଖାଲି ଗୋଟେ ପ୍ରଶ୍ନ ଯେ ଯୋଉ ନୀତି ତାଙ୍କୁ ବାସୁଥିଲା 24 ବର୍ଷ ଯାକ, ଯୋଉ ନେତୃତ୍ୱ ତାଙ୍କୁ ବାସୁଥିଲା 24 ବର୍ଷ ଯାକ, ଯେତେବେଳେ ମନ୍ତ୍ରୀ ରହୁଥିଲେ, ପଦପଦବୀରେ ରହୁଥିଲେ, ହଠାତ୍ 15 ମାସ ଭିତରେ ସେଇ ନୀତି ଯେତେବେଳେ ସିଏ ଚିନ୍ତା କରୁଛନ୍ତି, ବେଟର ସେ ଦଳଠୁ ଦୂରେଇ ଯିବାଟା ଦଳ ପାଇଁ ଭଲ। ଦଳର ଯୋଉ ଅଗଣିତ କର୍ମୀ, ସେମାନଙ୍କର ଇଚ୍ଛା ହେଲା, କାମାକ୍ଷାନଗରରେ ମଧ୍ୟ ବ୍ଲକ ଚେୟାରମ୍ୟାନ ଠାରୁ ପ୍ରତ୍ୟେକ ବ୍ୟକ୍ତି ଅନେକ ଦିନରୁ ତାଙ୍କର ଗୋଟେ ଦାବି ଥିଲା ଯେ ଇଏ ଦଳ ବିରୋଧୀ କାମ କରୁଛନ୍ତି। ଆମେ କିନ୍ତୁ ତାଙ୍କର ବରିଷ୍ଠତାକୁ ସମ୍ମାନ ଜଣାଇ ଆଜି ପର୍ଯ୍ୟନ୍ତ ତାକୁ କ୍ୟାରି କରୁଥିଲୁ, ବାଧ୍ୟ ହେଲୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ତାହେଲେ କଣ ତୃଣମୂଳ ଦଳର ନେତା କର୍ମୀଙ୍କ ମତାମତ ନେଇ ଆକ୍ସନ ନିଆଯାଇଛି?
ହଁ, ଆପଣ ନିଜେ, ଆପଣଙ୍କର ତ ସବୁ ଏଷ୍ଟିମ୍ ଚ୍ୟାନେଲ ଅଛନ୍ତି, ଆପଣ ଗ୍ରାଉଣ୍ଡରେ ସେ ଓପିନିଅନ ନେଇପାରିବେ।
କିନ୍ତୁ ଆପଣ ଆକ୍ସନ ନେଲେ, ପ୍ରଫୁଲ୍ଲ ମଲ୍ଲିକ କହିବା କଥା ଯେ ମତେ ଶୋ କଜ ନୋଟିସ୍ ମଗାଯାଏ, ମତେ ସେମିତି ପଚରା ଯାଇନି। ଏ ଆକ୍ସନ ନା ତାଙ୍କର ଇସ୍ତଫା, ଇଏ ଦୁଇଟା କଣ?
ଅନେକ ଥର ତାଙ୍କ ସାଙ୍ଗରେ ଚର୍ଚ୍ଚା ହେଇଛି, ଅନେକ ଥର ତାଙ୍କୁ ବାରଣ କରାଯାଇଛି ଯେ ପାର୍ଟି ଗାଇଡଲାଇନ ଭାୟୋଲେଟ୍ କରନ୍ତୁ ନାହିଁ। ବରିଷ୍ଠ ବ୍ୟକ୍ତିତ୍ୱ ହିସାବରେ ସିଏ ଗାଇଡ କରିବା କଥା ୟଙ୍ଗ ୟୁଥ୍ ଆଉ ଯୋଉ ଲିଡର ମାନଙ୍କୁ ସେ ଗାଇଡ କରିବା କଥା, ଯଦି ଦୃଷ୍ଟାନ୍ତ ହିସାବରେ ସିଏ ବାରମ୍ବାର ସିଏ ନିଜର ବରିଷ୍ଠତାକୁ ଗୋଟେ ସୁଯୋଗ ହିସାବରେ ନେଇ ଯଦି ଚେଷ୍ଟା କରିବେ, ଦଳ ନିଶ୍ଚିତ ଭାବେ ଗ୍ରାଉଣ୍ଡରୁ ମତ ନେଇ ଯୋଉ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ନବ, ଆଉ ଏଥରକ ମଧ୍ୟ ନେଇଛି।
ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି ଯେ ବିଜୁ ଜନତା ଦଳ ଠିକ ଭାବରେ ପରିଚାଳିତ ହେଉନି, ବିରୋଧୀ ଦଳର ଦାୟିତ୍ୱ ଠିକ ଭାବେ ନିର୍ବାହ କରୁନି, ସେଇଥିପାଇଁ ମୁଁ ଇସ୍ତଫା ଦେଲି। ବିଜେଡି ତା ଦାୟିତ୍ୱ ନିର୍ବାହ କରୁନି।
ଯେହେତୁ ସିଏ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଲିପ୍ତ ଥିଲେ, ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ, ଆପଣମାନଙ୍କ ଗଣମାଧ୍ୟମରେ ବାରମ୍ବାର ବାରମ୍ବାର ଯେତେବେଳେ ସେ ଟିପ୍ପଣୀ ମାନ ଦଉଥିଲେ, ସେ ଜାଣିବା ଦରକାର ଜଣେ ବରିଷ୍ଠ ନେତା ତୁଣ୍ଡରୁ ଏ ଟିପ୍ପଣୀ ଗ୍ରହଣୀୟ ନୁହେଁ, ଯୋଉଥିପାଇଁ ଦଳ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଛି। ନ୍ୟାଚୁରାଲି ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ସେ ନିଶ୍ଚିତ ଭାବେ କିଛି ଆଳ ଖୋଜିବେ। ବର୍ତ୍ତମାନ ସେ ଆଳ ଦଉଛନ୍ତି, ତାଙ୍କୁ ସେ ଆଳ ସ୍ୱାଗତ, କିନ୍ତୁ ଦଳକୁ ଯିଏ ବି କ୍ଷତି କରିବ, ଗୋଟେ ମେସେଜ ସ୍ପଷ୍ଟ ଯେ ଆକ୍ସନ ନିଶ୍ଚିତ ଭାବେ ନିଆଯିବ।
ପ୍ରଫୁଲ୍ଲ ମଲ୍ଲିକଙ୍କ ପୂର୍ବରୁ ଦେବାଶିଷ ସାମନ୍ତରାୟ, ରଶ୍ମି ପାତ୍ର, ବହୁତ ନେତା ବହୁତ କଥା କହିଛନ୍ତି ଦଳକୁ ନେଇକି। ତାଙ୍କ ଉପରେ ଆକ୍ସନ ନାହିଁ, ପ୍ରଫୁଲ୍ଲଙ୍କ ଉପରେ ଆକ୍ସନ କାହିଁକି?
ପ୍ରଫୁଲ୍ଲ ବାବୁ ଯୋଉ 24 ବର୍ଷ ରହିଲେ, ବିଭିନ୍ନ ସମୟରେ ଦଳ ଟିକେଟରେ ଏମଏଲଏ ହେଲେ, ମନ୍ତ୍ରୀ ହେଲେ, କ୍ରମାଗତ ଭାବେ ଦାୟିତ୍ୱ ପାଇଲେ, ବିଭିନ୍ନ ସମୟରେ ଦାୟିତ୍ୱକୁ ନେଇକରି ଅତି ଉତ୍ସାହୀ ଥିଲେ, ଦଳକୁ ଟେକୁଥିଲେ, ଦଳର ଫିଲସଫିକୁ ଟେକୁଥିଲେ। 15 ମାସ ହେଲାଣି ଲାଗୁଛି ଯେମିତି ଯେ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ରଖି ଦଳକୁ କ୍ଷତି ପହଞ୍ଚେଇବା ପାଇଁ ସେ ଚେଷ୍ଟା କରୁଥିଲେ। ସେ ତ ପାରିବେ ନାହିଁ, କିନ୍ତୁ ଯେହେତୁ ବାରମ୍ବାର ନିୟମ ନୀତି ଯୋଉଟା ଦଳର ଭାଙ୍ଗିଲେ, ଗୋଟେ ନିଷ୍ପତ୍ତି ନେବା ପାଇଁ ଆମେ ବାଧ୍ୟ।
ବିଜେଡି ସିଧାସଳଖ କହୁଛନ୍ତି, ଯେଉଁମାନେ ଏମିତି ଦଳ ବିରୋଧୀ ଟିପ୍ପଣୀ ଦଉଛନ୍ତି ତାଙ୍କ ବିରୋଧରେ ଆଗାମୀ ଦିନରେ ଆକ୍ସନ ହେବ।
ସେଇଟା ବ୍ୟକ୍ତି ବିଶେଷକୁ ସେପାରେଟଲି ଦେଖାଯାଏ। ବିଭିନ୍ନ ଜାଗାରେ କାହାର କ'ଣ କ'ଣ ଜିନିଷ କରିଛନ୍ତି, ତାର ଗ୍ରାଭିଟି କେତେ, ତାକୁ ଦେଖିକିରି ଦଳର ଡିସିପ୍ଲିନାରୀ କମିଟି, ଆଜି ମଧ୍ୟ ଡିସିପ୍ଲିନାରୀ କମିଟି ଇଣ୍ଟରାକ୍ସନରେ ଅଛି। ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ଡିସିପ୍ଲିନାରୀ କମିଟି ବର୍ତ୍ତମାନ ମଧ୍ୟ ଇଣ୍ଟରାକ୍ସନ କରୁଛି। ସେଥିପାଇଁ ଦଳର ଡିସିପ୍ଲିନାରୀ କମିଟି ଉଚିତ ସମୟରେ ବ୍ୟକ୍ତିବିଶେଷକୁ ଦେଖି ଯୋଉ ଷ୍ଟେପ୍ ନେବା ଦରକାର, ବିଜୁ ଜନତା ଦଳ କେବେ ବି ଆକ୍ସନ ନେବା ପାଇଁ ପଛଘୁଞ୍ଚା ଦେଇନାହିଁ, ଆଜି ମଧ୍ୟ ଆକ୍ସନ ନେବା ପାଇଁ ପଛଘୁଞ୍ଚା ଦବ ନାହିଁ।